ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଭଲ? ମୁଁ ବି ଏକଦମ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ତ କାର୍ତ୍ତିକ ମାସର ଫାର୍ଷ୍ଟ ସୋମବାର। ତ ମୁଁ ମନ୍ଦିର ଯାଇକି ଆସି ସାରିଲିଣି। ତ ମୁଁ ଭାବିଲି ଆଜି ଟିକେ ଭିଡ଼ିଓ ବନେଇଦେବା। ତ ଏବେ ତ ହେଲାଣି 12:30। ତ ଦେଖନ୍ତୁ, ଆମ ଘରେ ଏବେ କ'ଣ କ'ଣ ସବୁ ଚାଲିଛି। ତ ଟିକେ ସାଜସଜ୍ଜା ହେଉଛି ଆମ ଘର। ଏ ଦେଖନ୍ତୁ, ପେଣ୍ଟିଂ କରୁଛନ୍ତି ଏମାନେ। ଇଏ ତାଙ୍କର ଥର୍ମୋକୋଲରେ ପେଣ୍ଟିଂ ଚାଲିଛି। ଇଏ ହେଉଛନ୍ତି ପେଣ୍ଟର, ବଡ଼ ପେଣ୍ଟର ବସିଛନ୍ତି ଏଇଠି, ସବୁ ଜଣା। ଆଉ ଇଏ ହେଲା ଖାଲି ନାକୁ ମାତ୍ର।
ମୁଁ ତା ପିଏ, ମୁଁ ତ ପିଏ।
ହଁ, କଣ?
ପ୍ରତିମାର ପିଏ।
ହେଲ୍ପର।
ହେଲ୍ପର।
ଦେଖନ୍ତୁ, ବଢ଼ିଆ ସେ ଚାଲିଛି। ଆଉ ଏଇ ପେଣ୍ଟଟା ହବ। ବାহ!
ମୁଁ ତା ପିଏ।
ତ ଫ୍ରେଣ୍ଡସ୍, ଚାଲିଛି ଏଠି, ପେଣ୍ଟର ମାନେ ପେଣ୍ଟିଂ କରୁଛନ୍ତି। ଆଉ ମୋ କାମ ହେଲା ଖାଇବା ବନେଇବା। ତ ଆଜି ସୋମବାର, ଆଜି ବିନା ପିଆଜ ରସୁଣ। ମୋର ହେଉଛି ସେଇ କାମ, ଭାତ, ଡାଲମା, ଭଜା ଏସବୁ କରିବା। ଡାଲମା ବସିଛି ରୋଷେଇ ଘରେ। ତ ମୁଁ ସିଆଡ଼େ ରୋଷେଇ କରୁଛି, ଏମାନେ ତାଙ୍କର ପେଣ୍ଟିଂ କରୁଛନ୍ତି।
ଆଉ ଦେବି।
ତ ଦେଖିବା ମୁଁ ମୋର କ'ଣ କେତେ ଦୂର ଗଲା ମୋ ରୋଷେଇ। ତ ଏଠି ବସିଛି ଆମର ଡାଲମା। ତ ଏଠି ପ୍ରଥମେ କଲର୍ ଆ ଉପରେ ଚଢ଼ା ହେଉଛି। ତ କଲର୍ ଚଢ଼ା ହେଇସାରିଲା ପରେ ତାପରେ ଡ୍ରଇଂ ବନା ହେବ। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଦେଖାଯାଉଛି। ଆକୁ ହିଁ କୁହନ୍ତି ଅସଲି ପେଣ୍ଟର। ହଁ, କରୁଛନ୍ତି। ତ ଫ୍ରେଣ୍ଡସ୍, ଦିୱାଲି ପାଇଁ ଆମ ଘରେ ଏବେ ସାଜସଜ୍ଜା ଚାଲିଛି। କହିବେ କେମିତି ଲାଗୁଛି? ହଁ, ତ ଦିୱାଲି ପାଇଁ ନା, ଦିୱାଲି ଆସୁଛି ନା, ଦିୱାଲି ପାଇଁ ବି ଆହୁରି ବହୁତ କିଛି କାମ ଅଛି ଆଗକୁ, ସେଥିପାଇଁ ବି। ତ ଦେଖନ୍ତୁ, କେତେ ସୁନ୍ଦର ପେଣ୍ଟ ବନା ହେଉଛି। ଚାହିଁଥିଲେ ଆମେ ସେମିତି ବାଲା କିଣି ପାରିଥାନ୍ତୁ, କିନ୍ତୁ ଯେହେତୁ ଆମ ପାଖରେ ଏତେ ବଡ଼ ପେଣ୍ଟର ଅଛି, ତ ଆମେ ସେଥିପାଇଁ ଚାହିଁଲୁନି କିଣିବା ପାଇଁ, ଧରିକି ନେଇ ଆଇଲୁ ଆଙ୍କୁ। କୋଉଠି କୋଉଠି?
ଆମର 2 ଦିନ ରହିବି, ଆଉ ଯିବନି ଘରକୁ।
ଆଉ ଛାଡ଼ିକି ପଳେଇବ ନା କଣ?
ନାଇଁ।
ତ ମାନେ ଟ୍ୟାଲେଣ୍ଟକୁ କାହିଁ ଛୁପେଇ ଦଉଛ?
ଆଚ୍ଛା, ୟା ଦେହରେ କେତେ ବିଜନେସ କମାଣି ହୁଏ କେବେ ପଚାରିବୁ ତ ଯାଇକି ଲୋକମାନଙ୍କୁ।
କେତେ ହୁଏ?
କିଛି ଦିଅନ୍ତିନି ଜାଣିଛୁ, ଯେତିକି।
ହଁ, ତ ଲୋକଙ୍କ କାମ କ'ଣ? ମେହେନ୍ଦି ଗୋଟେ କଲେ ବି ସେ ବି ସେଇଥିରେ ବି ପଇସା ଦିଅନ୍ତିନି।
ତା ଦେହରେ ବି ସେମାନେ
ବାର୍ଗେନିଂ ବହୁତ। ଆଉ ଡିଜାଇନ ବସାଇବାକୁ ବହୁତ ଟଙ୍କା କହିଦେବେ। ଲୋକଙ୍କ କାମ ହେଲା ବାର୍ଗେନିଂ କରିବା। ସେ ମେହେନ୍ଦି କର, ଯାହା କର, ଯୋଉ ବିଜନେସ୍ କର, ବାର୍ଗେନିଂ ତ ପକ୍କା କରିବେ। ଆପଣମାନେ ବି କରନ୍ତି କି? ମୁଁ ତ ପକ୍କା କରେ, ମୁଁ ବିଲକୁଲ ଛାଡ଼େନି। ଇସ୍, କି କାରିଗରୀ, କାରିଗର! ଏଟା କ'ଣଟା?
ଡାଳ ଯାଉଛି।
ଏଟା ଡାଳଟା, ମତେ ଲାଗିଲା ନଡ଼ିଆ ଗଛଟା। ବଢ଼ିଆ ଲାଗୁଛି, ଛାଡୁଛି ତ କଣ? ଯଦି କାହା ଘରେ ପେଣ୍ଟିଂ ଦରକାର ପଡ଼ିବ, ତାହେଲେ ପ୍ରତିମା ଦେଇକି ଇନଫର୍ମ କରିବ ପ୍ଲିଜ୍। ବହୁତ ସୁନ୍ଦର, ବହୁତ ସୁନ୍ଦର। ଆକୁ ହିଁ କୁହନ୍ତି ପ୍ରକୃତ ଝିଅ। ସବୁ ପ୍ରକାର ଟ୍ୟାଲେଣ୍ଟ ଆ ପାଖରେ ଭରି ଭରି, ପାଠରେ ସାଠରେ ସବୁଥିରେ ଟପର। ପିଲାଙ୍କୁ ପଢ଼ାନ୍ତି ଇଏ, ମାନେ ଭାବିପାରୁଛ ତ କେତେ ମାନେ ବହୁତ ସୁନ୍ଦର।
ବାହାରକୁ ଛାଡ଼ିଲେନି। କିଛି ଘରେ ମାଗିତ ରହିଗଲା।
ସତରେ ତମ ଟ୍ୟାଲେଣ୍ଟକୁ ଆକ୍ଚୁଆଲି ତମ ଫ୍ୟାମିଲି ସପୋର୍ଟ କଲେନି, ନହେଲେ ଆଜି କୋଉଠି ଯାଇକି କୋଉଠି ପହଞ୍ଚିଥାନ୍ତ।
ଘରେ ତ ଛାଡ଼ିଲେନି।
ତ ଫ୍ରେଣ୍ଡସ୍, ଆମର ଏବେ କ'ଣ କହିବି, ଇଏ ହେଲା ପ୍ରତିମା ଦେଇ।
ଆମର ଖାଇବା ଟାଇମ୍।
ଏବେ ଖାଇବା ଟାଇମ୍ ହେଲାଣି। ଏବେ କାମ ଏବେ ଥୋଡ଼ା ସୀମିତ ରହିବ।
ଏମିତି ଗୋଟେ ଲଗେଇଦବୁ ମସ୍ତ ଲାଗୁନି? ଖାଲି ବି ଏମିତି ଲଗେଇଲେ ଥୁଣ୍ଟା ଗଛ।
ବହୁତ ସୁନ୍ଦର ଲାଗୁଛି। ନାଇଁ, ତାପରେ ଫୁଲ ବି ଲଗେଇଲେ। ଏବେ ଆମେ ଖାଇବା ପାଇଁ ରେଡି, ଡାଲମା ଭାତ। ଏଠି ଆସିଗଲା ଡାଲମା, ଭଜା। କଦଳୀ ପତ୍ର ଖାଇବା ମଜା ହିଁ କିଛି ଅଲଗା। ଆସିଗଲା ଭାତ।
ଖାଇବା ଏବେ ଆମେ ଖାଇବୁ। ବୋଉ, ଖାଇଯା, ଘଣ୍ଟା କାଇଁ ଅନଉଥିଲ? ଖାଇଯା। 2ଟା ବାଜିବ, 1:30 ହେଇଛି। ଫ୍ରେଣ୍ଡ, ଆମେ ଚାଲିଲୁ ଖାଇବା ପାଇଁ। ଫ୍ରେଣ୍ଡସ୍, ଏବେ ଆମ ଖାଇବା ପିଇବା ସରିଲା, ତ ଏବେ ଟିକେ ରେଷ୍ଟ ନେବୁ, କାହିଁକିନା ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ କାମ କଲେ ଭଲ ଲାଗେନି। ତ ସେ ଦିଦି ରେଷ୍ଟ ନେବେ ଟିକେ, ତାପରେ ରେଷ୍ଟ ନେଇ ସାରିଲା ପରେ ପୁଣି ଆମେ ଷ୍ଟାର୍ଟ କରିବୁ ପେଣ୍ଟିଂ। ତ ଏବେ ଇଏ ଏଇଠି ଶୋଇଛନ୍ତି। ଶୋଇନ ସେଦିନ? ଇଏ ଶୁଅନ୍ତିନି, ମୁଁ କିନ୍ତୁ ବହୁତ ଶୁଏ। ତ ଫ୍ରେଣ୍ଡସ୍, ଏବେ ଦୁଇଟା ପିଲା ଆସିଛନ୍ତି, ଖାଇବାକୁ ମାଗୁଛନ୍ତି। ତ ଗରିବ ଛୁଆ ଦୁଇଟା, ତ ତାଙ୍କୁ ମୁଁ ଏବେ ଖାଇବା ଦେବି। ଭାତ, ଡାଲମା। ଏ ନିଅ, ଏଇଟା ନେଇଯାଅ, ସେଠି ବସି ଖାଇବ ହେଲା। ନିଅ।
ଜୈନର ଡାଲମା ଭାତ ଦେ ମାଂସ ଭାତ।
ଯା, ସିଆଡ଼େ ଖାଇବ।
ମୋର ଝୋଲା କାଇଁ? ମୋର ଝୋଲା ଦେ।
ସେ ସେଇଠି ବସି ଖାଇଦିଅ। ପାଣି ଦରକାର ତୋତେ?
ଦାଦା, ପାଣି ଆନା।
ଏଇଟା ପାଣି ନିଅ। ପଡ଼ିଆରେ ପକେଇଯିବ ହେଲା।
ହଁ, ସେଇ ନାଇକି ବସିକି ମେଳା ହେଇଗଲା।
ତିନି ଭାଇ ନା?
ନା, ମୁଁ ତିନି ଭାଇ ହେଇଥିବ ବଡ଼।
ହଁ ବେ।
ନା ବେ, ସେ କଣ ତିନି ଭାଇ ଖାଇ।
ଖାଇକି ତାଙ୍କ ଘରକୁ ଗଲେଣି, ତ ଆମେ ଆମ କାମ କରିବା। ତ ଚାଲୁ କାମ। କଢ଼େଇ ବନେଇବି, ତ ସେଇଟାକୁ ଚିପକା ହବ ସେଇଥିରେ।
ଚିପକା ହବନି।
ଆଉ
ତାକୁ ରଖିକି
ରଖିକି ଡ୍ର କରିବ, ଆଉଟଲାଇନ ଡ୍ର କରିବ ନା?
ହଁ, ମୁଁ ତୁ କର ତ ବନା, ମୁଁ ବତେଇଦେବି।
ଆଚ୍ଛା, ଦେଖନ୍ତୁ କେମିତି ବନା ହେଉଛି। ଦେଖନ୍ତୁ, ଏତେ ବଡ଼ ପେନସିଲ୍ ଥାଇକି ବି ମୋତେ ସେ ଦେଲା ଏଇ ଦି ମୁଣ୍ଡିଆ ପେନସିଲ୍। ଏଇଥିରେ ଭଲ ଡ୍ରଇଂ ହବ।
କିଏ ଫୋନ କଲା ତମକୁ?
ତମ ପାସୱାର୍ଡ କ'ଣ?
ଦେଖନ୍ତୁ ଆଜ୍ଞା, ମୋ ଦେଇ ଲିଭେଇ ଦଉଛି।
ଲିଭେଇ ଦଉଛି ସାର୍, ଡ୍ରଇଂ ତ ବନଉନି, ଲିଭେଇ ଦଉଛି ବୋଲି ଦେଖିବି ନା। ତ ମୁଁ ବନଉଛି ଏବେ ଡ୍ରଇଂ।
ଏଇଟା କର।
ମୁଁ ବି ବଡ଼ ଆର୍ଟିଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବାର୍ଡ଼ ବନେଇଦେଲି। କେମିତି ଲାଗିଛି? ୟାକୁ ଏବେ କଲରିଂ ହବ, ଦେଖନ୍ତୁ।
ବ୍ଲାକ୍ କଲର ତ ବଢିଆ ଅଛି।
ଇଏ ହେଇ ତ ଚଢ଼େଇର ଥୁଣ୍ଟ ପୁରା ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏବେ ପେଣ୍ଟିଂ କମ୍ପ୍ଲିଟ୍ ହେଇଗଲା। ତ ପେଣ୍ଟିଂ କରୁ କରୁ ଆମର ସନ୍ଧ୍ୟା 5ଟା ହେଇଗଲାଣି। ତ ଆଜି ପାଇଁ ଏତିକି, ଆଉ ଆହୁରି ବାକି ଅଛି, କାଲି ଆମେ ବନେଇବୁ। ତ ଆମେ ଦେଖେଇବୁ ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ, କେଉଁଠି ଆମେ ଏଟାକୁ ନେଇକି ଚିପକେଇବୁ ସେଟା ମୁଁ ଦେଖେଇବି। ତ ଏତିକି ଆମେ ପୁରା କରିସାରିଲୁଣି। ତ ଆଜି ପାଇଁ ମୋର ଏତିକି, ବହୁତ ଥକିଗଲୁଣି।